ସଂସ୍କୃତି ବଞ୍ଚିଲେ ଆମ ଜାତି ବଞ୍ଚିବ। ଆମେ ଓଡ଼ିଆ ଲୋକ, ଆମ ସଂସ୍କୃତି ହେଲା ମହାପ୍ରଭୁ ଜଗନ୍ନାଥ। ନୂଆ ବର୍ଷରେ ମୁଁ ବାଲିଗଳି ଗ୍ରାମବାସୀ ଆଉ କମିଟିକୁ ଧନ୍ୟବାଦ ଦେବି। ସେ ପ୍ରଭୁ ଶ୍ରୀରାମଙ୍କ ଉପରେ ଗୋଟେ ଆଜି ଯାତ୍ରା କରୁଛନ୍ତି। ତାଙ୍କ ଗ୍ରାମବାସୀ ପୁରା ଏକାଠି ଅଛନ୍ତି, ପୁରା ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ଖୁସି ଅଛନ୍ତି। ପୁରା ଗ୍ରାମବାସୀ ସମସ୍ତେ ମିଶିକିରି ଏ ପର୍ବଟାକୁ କରୁଛନ୍ତି। ଇଏ 5 ଦିନ ଧରି ଚାଲିବ। ଇଏ ପ୍ରଭୁଙ୍କର କଥା, ଇଏ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ। ଇଏ ପ୍ରଭୁ ଆମ ହୃଦୟରେ ଅଛନ୍ତି, ତାଙ୍କରି ଉପରେ ଆଧାରିତ ଏଇ କାର୍ଯ୍ୟକ୍ରମ। ମୁଁ ଯୁବକମାନଙ୍କୁ, ମୁରବୀମାନଙ୍କୁ, କମିଟିକି, କୋଠକୁ ଧନ୍ୟବାଦ ଦେବି। ଆଜିକାଲି ମଡ଼ର୍ଣ୍ଣ ଯୁଗରେ ଆଧୁନିକ ଯାତ୍ରାଠୁ ଦୂରେଇ ରହି ଆମର ସଂସ୍କୃତି ପରମ୍ପରାକୁ ରଖିଛନ୍ତି, ବଞ୍ଚେଇଛନ୍ତି, ଯୁବକମାନେ ଆ ଦେହରେ ସାମିଲ ହେଇଛନ୍ତି। ଇଏ ବଡ଼ କଥା, ଇଏ ବହୁତ ବଡ଼ କଥା। ସଂସ୍କୃତି ବଞ୍ଚିଲେ ଆମ ଜାତି ବଞ୍ଚିବ। ଆମେ ଓଡ଼ିଆ ଲୋକ, ଆମ ସଂସ୍କୃତି ହେଲା ମହାପ୍ରଭୁ ଜଗନ୍ନାଥ। ଅଯୋଧ୍ୟାରେ ରାମ ମନ୍ଦିର ହେଉଛି। ଆମ ହିନ୍ଦୁ ଧର୍ମୀ ଲୋକ, ଆମେ ନିଶ୍ଚିତ ଭାବରେ ଆମ ଧର୍ମ ରକ୍ଷା କରିବା, ଆମ ଯୁବପିଢ଼ିକି ନିଶ୍ଚିତ ଭାବରେ ଭଲ ରାସ୍ତା ଦେଖେଇବା। ଆମ ସଂସ୍କୃତି କେମିତି ବଞ୍ଚିବ, ଆମ ପରମ୍ପରା କେମିତି ବଞ୍ଚିବ, ଇଏ ତାର ଗୋଟେ ପଦକ୍ଷେପ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବାଲିଗଳିବାସୀ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ନୂତନ ବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଜି ବାଲିଗଳି ପଞ୍ଚାୟତରେ ଏକ ରାମଲୀଳା ପ୍ରୋଗ୍ରାମରେ ଆଜି ମୁଁ ଆସିଛି। ବାଲିଗଳି ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଏଇ ବର୍ଷ ନୂତନ ବର୍ଷଟି ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହଉ, ଏତିକି ମୋ ମହାପ୍ରଭୁଙ୍କ ପାଖରେ କାମନା। ଜୟ ଜଗନ୍ନାଥ।
ଏଇଟା ହେଉଛି ଐତିହାସିକ ପଦକ୍ଷେପ। ବର୍ତ୍ତମାନ ଆଧୁନିକ ଯୁଗରେ ଆଧୁନିକ ନାଚ ଡ୍ୟାନ୍ସକୁ ପରିତ୍ୟକ୍ତ କରି ଏ ଯେଉଁ ବାଲିଗୁଆଳିର ନାଟ୍ୟ ରାମ ପରିଷଦ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ସବୁଠୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇ ଚରିତ୍ରକୁ ଯେଭଳି ଭାବରେ ଲୋକଙ୍କ ପାଖରେ ଆହୁରି ପ୍ରଚାରିତ ହେବ, ଏଇଟା ଏଇ ଯେଉଁ ନାଟ୍ୟ ପରିଷଦର ଯୁବଗୋଷ୍ଠୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ।
ଗ୍ରାମ ଏକ କଳା ଐତିହ୍ୟର ଗାଁ। ଏ ଗାଁ ଗୋଟେ ସ୍ୱାଧୀନତା ସଂଗ୍ରାମୀର ଗାଁ। ଏଠି ନଟବର ମାଳ ଠାରୁ ସ୍ୱର୍ଗତ ଯଦୁମଣି ଜେନା ପର୍ଯ୍ୟନ୍ତ ଏଠି ସ୍ୱାଧୀନ ସଂଗ୍ରାମୀ ଜନ୍ମ ନେଇଥିଲେ। ଏ ବାଲିଗଳି ଗୋଟେ ଐତିହାସିକ ସମ୍ପୂର୍ଣ୍ଣ ଗ୍ରାମ। ଏଠି ଏକ ଭାଇଚାରା, ଶାନ୍ତିର ସମୃଦ୍ଧିଶୀଳ ଗ୍ରାମ। ଏଠାରେ କଳାକୁ ସମ୍ମାନ ଦିଆଯାଏ ଏବଂ ଏହା ଏକ କଳା ସଂସ୍କୃତିର ଗାଁ କହିଲେ ଅତ୍ୟୁକ୍ତି ହେବନି। ମୁଁ ଏ ଗ୍ରାମବାସୀ ହିସାବରେ ନିଜକୁ ଗର୍ବାନ୍ୱିତ ମନେ କରୁଛି। ଜୟ ଜଗନ୍ନାଥ।
ବର୍ଷର ଅଭିନନ୍ଦନ। ବାଲିଗୁଆଳି ଗ୍ରାମରେ ରାମଲୀଳା କାର୍ଯ୍ୟକ୍ରମ ଗୋଟେ ନୂଆ ଇତିହାସ ସୃଷ୍ଟି କରିଛି। ଆମେ ଏଇ ପାଶ୍ଚାତ୍ୟ ପରମ୍ପରା ଠାରୁ ଦୂରକୁ ଯାଇ ନୂଆ ବର୍ଷରେ ରାମ ଲୀଳା, ରାମଙ୍କର ଆଧ୍ୟାତ୍ମିକ ପରିବେଶଟା ତିଆରି କରୁଛୁ। ଯେହେତୁ ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁନ୍ଦର ଓ ଆନନ୍ଦଦାୟକ ହେଉ, ସେଥିପାଇଁ ଆମେ ଗୋଟେ ଆମ ଅନୁଷ୍ଠାନ ତରଫରୁ, ରାମନାଟ୍ୟ ପରିଷଦ ଅନୁଷ୍ଠାନ ତରଫରୁ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ, ରାମଲୀଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେଣୁ ଆମେ ଚାହୁଁଛୁ ସମଗ୍ର ଦେଶ, ଆମ ଗାଁ, ଆମ ପଞ୍ଚାୟତ, ଆମ ସଦର, ଆମ ପୁରୀ ସମସ୍ତ ଅଞ୍ଚଳ ରାମମୟ ହେଉ, ସମସ୍ତେ ଶାନ୍ତି ସୁସ୍ଥ ବାତାବରଣରେ ଜୀବନଯାପନ କରନ୍ତୁ, ଆଉ ସମସ୍ତେ ନିଜ ଭିତରେ ଭାଇଚାରା, ସ୍ନେହ, ଆଦର ଗୋଟେ ତିଆରି କରନ୍ତୁ। ଏଇ ପରିବେଶ ତିଆରି ହେଉ, ଯେମିତିକି ଆମ ଭିତରେ ଦେଶ, ଆମ ଭିତରେ ହିଂସା ନ ରହୁ। ମୋର ଏତିକି କାମ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେ ଏଇ ରାମ ପରିବେଶ ସମସ୍ତଙ୍କ ପାଖରେ ସୃଷ୍ଟି ହେଉ।